ଭାରତରେ 4G ନେଟୱାର୍କର ସ୍ପିଡ୍ ଏତେ କମ୍ କ'ଣ ପାଇଁ? ଆଉ ଆଜି ମୁଁ ଆପଣଙ୍କୁ ଏମିତି କଥା କହିବି, ଯେଉଁଟାକି ଆପଣ ଶୁଣିଲା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ବିଷୟରେ ଜାଣି ନିଅନ୍ତୁ। ମୁଁ ହେଉଛି ସିଦ୍ଧାନ୍ତ, ଆପଣମାନେ ଦେଖୁଛନ୍ତି ଇଣ୍ଟରେଷ୍ଟିଂ ଚ୍ୟାନେଲ୍ ୟର ବ୍ରୋ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, because ମୁଁ ଯଦି କେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଭାରତରେ 4G network speed ଏତେ ମାତ୍ରାରେ କମ୍ କ'ଣ ପାଇଁ, ସେଇଟା କହିବା ଆଗରୁ ଆପଣମାନଙ୍କୁ ମୁଁ କହିବି, ଯେଉଁ କଥାଟା ଶୁଣିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଜ୍ଞା ହଁ, ଭାରତର 4G network speed ଅନୁସାରେ ଭାରତର ର୍ୟାଙ୍କ ଅଛି 130 ନମ୍ବର ପୋଜିସନରେ ଆଜ୍ଞା, ଯେଉଁଟାକି ପାକିସ୍ତାନ, ଆମର ପଡ଼ୋଶୀ ଦେଶ କି ଶ୍ରୀଲଙ୍କା ଠାରୁ ବି ସେ ପଛରେ ଅଛି। ପାକିସ୍ତାନ, ଶ୍ରୀଲଙ୍କା ଆମଠୁ ଆଗରେ ଅଛନ୍ତି, ଯେଉଁଟାକି ଇଣ୍ଟରନେଟ୍ ସ୍ପିଡ୍, 4G network speed ଅନୁସାରେ। ଯେମିତି ଆପଣମାନେ ଜାଣିଥିବେ, ଭାରତ ହେଉଛି ପୃଥିବୀର ସେକେଣ୍ଡ, ଯେଉଁଟାକି ସବୁଠୁ ଅଧିକା ମାନେ ଜନବହୁଳ ଦେଶ, ଯେଉଁଟାରେ 4G network ୟୁଜରମାନଙ୍କ ସଂଖ୍ୟା ବି ତାଠୁ ଅଧିକା ହେଲାଣି ଦିନକୁ ଦିନ, ଯେଉଁଥି କାରଣରୁ 4G network speed ଧୀରେ ଧୀରେ କମିବା ହେବାରେ ଲାଗିଛି। କାହିଁକିନା ଏକା ସାଙ୍ଗରେ ବହୁତ ସଂଖ୍ୟାରେ ପରିମାଣରେ 4G ୟୁଜରମାନଙ୍କର ଗୋଟେ ହିଁ ଟାୱାର ସାଙ୍ଗରେ କନେକ୍ଟ ରହୁଛି, ଯାହାଫଳରେ ଇଣ୍ଟରନେଟ୍ ସ୍ପିଡ୍ ଯେଉଁଟାକି ମଝିରେ ଆପଣଙ୍କର ଡିଭାଇଡ଼େଡ଼ ହେବାରେ ଲାଗିଛି। କାହିଁକିନା ଗୋଟେ ନେଟୱାର୍କ ଯେଉଁଟା ଗୋଟେ ଟାୱାର ସାଙ୍ଗରେ ହ୍ୟୁଜ୍ ମାତ୍ରାରେ ୟୁଜର ଯେଉଁଟାକି କନେକ୍ଟ ରହୁଛନ୍ତି, ଯାହାଫଳରେ କି ଇଣ୍ଟରନେଟ୍ ସ୍ପିଡ଼ରେ ଯେଉଁଟାକି ଧୀରେ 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 ହ୍ରାସ ପାଇବାରେ ଲାଗିଛି। ତାହେଲେ ଆପଣମାନେ ବୁଝିସାରିଥିବେ 4G network speed କମ୍ ହେବାର କାରଣ, କାହିଁକିନା ଗୋଟେ ଟାୱାର ସାଙ୍ଗରେ ବହୁତ ସାରା ଲୋକ ଏକା ସାଙ୍ଗରେ କନେକ୍ଟ ରହୁଛନ୍ତି। ତ ସେଥିପାଇଁ ଆପଣଙ୍କର 4G network speed ଇଣ୍ଡିଆରେ କମ୍ ହେବାରେ ଲାଗିଛି ଧୀରେ ଦିନ। ସେକେଣ୍ଡ ରହିଲା ଆପଣଙ୍କର ସର୍ଭିସ୍ ଚାର୍ଜେସ୍, ଯେଉଁଟାକି 4G network service charges ଇଣ୍ଡିଆରେ ଯେତିକି ଟଙ୍କା ନିଆହେଉଛି, ଅନ୍ୟ ଦେଶ ତୁଳନାରେ ବହୁତ କମ୍। କାହିଁକିନା ଅନ୍ୟ ଦେଶ ତୁଳନାରେ ଆପଣଙ୍କର ସର୍ଭିସ୍ ଚାର୍ଜେସ୍ 4G network ତାଙ୍କର ବହୁତ ଅଧିକା ରହୁଛି। ତା ଛଡ଼ା ତାଙ୍କର ୟୁଜର୍ ମଧ୍ୟ କମ୍ ରହୁଛନ୍ତି, ଯାହା ପରିମାଣରେ ତାଙ୍କର ସର୍ଭିସ୍ ଚାର୍ଜେସ୍ ଅଧିକାକୁ ୟୁଜର୍ କମ୍। ତ ତାଙ୍କ ଦେଶ ତୁଳନାରେ ଇଣ୍ଡିଆରେ ବହୁତ ସଂଖ୍ୟାରେ ୟୁଜର୍ ଆଉ ସର୍ଭିସ୍ ଚାର୍ଜେସ୍ କମ୍ ହେଇଥିବା ହେତୁ ଇଣ୍ଡିଆରେ ଆପଣଙ୍କର ସ୍ପିଡ୍ ଯେଉଁଟାକି 4G network ବହୁତ ସ୍ଲୋ ରହୁଛି। ସର୍ଭିସ୍ ଚାର୍ଜେସ୍ କମ୍ ହେଇଥିବା ହେତୁ ସେଲୁଲାର କମ୍ପାନୀ ମାନେ ନିଜ ନିଜର ଯେଉଁ ଟାୱାର କରୁଛନ୍ତି, ସେ ମଧ୍ୟ ଠିକ୍ଠାକ୍ ସେ ବସଉନାହାନ୍ତି। କାହିଁକିନା ବହୁତ ସାରା ଟାୱାର ଭିତରୁ କିଛି ଏମିତି ଟାୱାର ଅଛି, ଯେଉଁଟାକି ଭଲ ପରିମାଣରେ ପ୍ରୋଭାଇଡ଼ କରିପାରୁଛୁ 4G network, ଯେଉଁଟାରେ 4G network speed ଭଲ ଅଛି। ସବୁ ଜାଗାରେ ସେଇ ଆପଣଙ୍କର ନେଟୱାର୍କ ସ୍ପିଡ୍ ପାଇପାରିବେ ନାହିଁ। ସଲ୍ୟୁସନ୍ କହିବାକୁ ଗଲେ 4G network ସେମିତି କହିବାକୁ ଗଲେ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଚାର୍ଜେସ୍ ବଢ଼େଇ ଦେଉଛି, ଅବଭିୟସଲି ତାର ସ୍ପିଡ୍ ସେ ମଧ୍ୟ ଅଧିକା ପରିମାଣରେ ଇଣ୍ଡିଆକୁ ପ୍ରୋଭାଇଡ଼ କରିବ। ଯେହେତୁ ଇଣ୍ଡିଆ ଭଳି ଗୋଟେ ଦେଶରେ ଯଦି ସର୍ଭିସ୍ ଚାର୍ଜେସ୍ ବଢ଼େଇ ଦେବ, ତାହେଲେ ବହୁତ ଅସୁବିଧା ହେଇପାରେ। ତ ସେଥିପାଇଁ ଆପଣଙ୍କର 4G network ସ୍ପିଡ଼ରେ ସଲ୍ୟୁସନ୍ କହିବାକୁ ଗଲେ କିଛି ନାହିଁ ଭାଇମାନେ। ତ ଯଦି ଗଭର୍ଣ୍ଣମେଣ୍ଟ ଯଦି ତାର ସର୍ଭିସ୍ ଚାର୍ଜ ତାର ସ୍ପିଡ଼କୁ ଯଦି କିଛି ମାତ୍ରାରେ ବଢ଼େଇ ପାରିବ, ତାହେଲେ ଯଦି କିଛି ହେଇପାରିବ। ଆଜି ପାଇଁ ବାସ୍ ସେତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ।